ଆଜି ହେଉଛି ରଙ୍ଗର ପର୍ବ ହୋଲି। ଅବିର ରଙ୍ଗରେ ରଙ୍ଗେଇ ହେଉଛି ଗାଁରୁ ସହର। ଜାତି, ଧର୍ମ, ବର୍ଣ୍ଣ, ରାଗ ରୁଷା ଭୁଲି ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି ସମସ୍ତେ। ସବୁ ସ୍ଥାନରେ ଆଜି ଏହି ନିଆରା ପର୍ବକୁ ପାଳନ କରୁଛନ୍ତି ଲୋକେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ଆର ଜଣକୁ ରଙ୍ଗ ଲଗାଇ ନିଜ ଭଲ ପାଇବା ପରିପ୍ରକାଶ କରୁଛନ୍ତି। ତେବେ ପାଟଣାଗଡ଼ରେ କେମିତି ରହିଛି ରଙ୍ଗ ଖେଳର ମାହୋଲ, ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୋଜ ପଟେଲ। ତେବେ ଆସନ୍ତୁ ଦେଖିବା କିପରି ଭାବରେ ମନୋରମ ରହିଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ହୋଲି ହିଁ ପର୍ବରେ ଆମେ ଅଛୁ ବର୍ତ୍ତମାନ ପାଟଣାଗଡ଼ର ଏକ ଗାଁରେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଟା ଭଜନ କୀର୍ତ୍ତନ ସହିତ ପୁରା ରଙ୍ଗର ଖେଳରେ ପୁରା ମାତି ଯାଇଛନ୍ତି ପୁରା ଗାଁ ଲୋକେ। ନିଶ୍ଚିତ ଭାବେ କିଛି ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମାନେ କିଭଳି ହୋଲି ଖେଳିଛନ୍ତି, କ'ଣ ପରିବେଶ ଅଛି ଆପଣ?
ହୋଲିର ପରିବେଶଟା ରଙ୍ଗର ପରିବେଶ ହେ, ଆଉ ଏଇଟା ଭାଇଚାରାର ପର୍ବ ହେ। ତ ଆମର୍ ଭିତରେ ଯେନ୍ ଯାହାର କିଛି କିଛି ଆକ୍ରୋଶ ମନୋଭାବ ବି ଥିସି କି ମନୋମାଳିନ୍ୟତା ଥିସି, ଇ ସବୁ ତିହାର ଯେନ୍ ପରମ୍ପରାଗତ ଆକାରରେ କରି ଆସୁଛୁଁ, ଏଥିରେ ସବୁ ଭୁଲି ଯାଇକିରି ଆମେ ସମସ୍ତେ ଗୋଟେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେଇକିରି ରହେସୁଁ। ଆଉ ଆଜ ପବିତ୍ର ହୋଲି ଅବସରରେ ଆମେ ଗ୍ରାମର ସମସ୍ତେ ମାନେ ଏକନିଷ୍ଠ ଏବଂ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇଛୁ ଯେ ଆମର୍ ଜଗନ୍ନାଥ ମନ୍ଦିରର ପୁନଃନିର୍ମାଣ କରବାର୍ ଲାଗି। ବୋଲେ ଜଗନ୍ନାଥ ସ୍ୱାମୀ କି, ବୋଲେ ଜଗନ୍ନାଥ ସ୍ୱାମୀ କି।
ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ପୁରା ଗାଁରେ ପୁରା ହରିନାମ ସହିତ ବର୍ତ୍ତମାନ ବାଦ୍ୟ ଗାଦ୍ୟରେ ପୁରା ହୋଲି ପୁରା ମାହୋଲ ପୁରା ରଚି ଯାଇଛି, ସମସ୍ତେ ମାତି ପଡ଼ିଛନ୍ତି। ଆଉ ଜଣେ ମଧ୍ୟ କିଛିଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ କହିବେ ହୋଲିକୁ ନେଇ କିଛି କବିତା ଉପରେ କ'ଣ ମାନେ ଜମିଛି?
ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ। ଆମର ଭିତରେ ଯେତେ ବିବାଦ ଲାଗି ରହିଥିସି, ଆମେ ସେ ଜିନିଷ ସମାଧାନ କରିକିରି ଆଜିକାର ଏ ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇକରି ଏ ହୋଲିକି ବହୁତ ସୁରୁଖୁରୁରେ ମାନୁଛୁ। ଆଉ ଆମର ଯେନ୍ ମନ୍ଦିରଟା ନିର୍ମାଣ କର୍ମୁ ବୋଲି ଆମେ ପରିକଳ୍ପନା କରିଛୁ, ସେଟା ଭଗବାନଙ୍କ ଦୟା ରହୁ ଯେ ଆମର ମନ୍ଦିରଟା ଶୀଘ୍ର ପରିକଳ୍ପନା ଯେନ୍ଟା କରିଛୁ ପରିପୂର୍ଣ୍ଣ ହେଇକି ନିର୍ମାଣ ହେଇସାରୁ, ଏତିକି କହିବୁ।
ଜଗନ୍ନାଥ ସ୍ୱାମୀ କି।
ଏ ହେଉଛି ଦେଖନ୍ତୁ ଖୁସି, ଯେଉଁଟାକି ବର୍ତ୍ତମାନ ହୋଲିରେ ଅନେକ ଗୁଡ଼ିଏ ବିବାଦକୁ ପଛରେ ପକାଇ ସମ୍ପର୍କ ଯୋଡ଼ିଥାଏ ହୋଲି। ହୋଲି ହେଉଛି ବହୁତ ପବିତ୍ର ପର୍ବ। ହୋଲି ଖାଲି ତାହା ନୁହେଁ, ଏହା ହେଉଛି ସମ୍ପର୍କର ପର୍ବ ମଧ୍ୟ ହୋଲି, ଯେଉଁଟାକି ମଧ୍ୟ ତା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ସିଧାସଳଖ। ତ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ ହୋଲି, ଏହାର ସ୍ପେଶାଲ କ'ଣ କହିବେ ଆପଣ ଆଜି?
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମର ହୋଲି ପାଇଁ। ଆଜି ହେଉଛି ଆମର ପରମ୍ପରା ଯେନ୍ଟାକି ସାତ ରଙ୍ଗରେ ଯେନ୍ଟା ଆମେ ଖେଲସୁଁ, ଆର୍ ସମସ୍ତଙ୍କୁ ଆକୃଷ୍ଟ କରସି ଏଇ ରଙ୍ଗଟା। ଯେହେତୁ ଆମେ ସବୁ ରଙ୍ଗରେ ରଙ୍ଗିତ, ସେଥିରେ ରାଗ ରିସ୍ମି ସବୁକେ ଭୁଲିକରି ଆମେ ଏକ ହେଇକରି ଆମେ କେନ୍ତାରି ଏଇ ହୋଲିଟା ପାଳନ କର୍ମୁ ବୋଲି ଆମେ ଆଶା ରଖିଛୁଁ। ଆର୍ ଏଥିପାଇଁ ଆମର ଗ୍ରାମବାସୀ ଆମେ ଏକ ହେଇଛୁଁ ଏବଂ ଆଗକେ ଆମର ଯେନ୍ ପର୍ବ ଅଛେ, ନେକ୍ସଟ ବର୍ଷ ବି ଧୁମଧାମରେ ପାଳମୁ ବୋଲି ଆମର ଆଶା ଅଛି।
ଆଜି ଜାତି ବର୍ଣ୍ଣ ନିର୍ବିଶେଷରେ ସବେ ଏକାଠି ହେଇଛନ୍ତି, ହୋଲି ଖେଲୁଛନ୍ତି, ରଙ୍ଗ ଖେଲୁଛନ୍ତି, ପରସ୍ପରକୁ ହୋଲି ରଙ୍ଗ ଲଗାଉଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି କ'ଣ ଚାଲିଛି ବର୍ତ୍ତମାନ?
ଆଜି ଆମ ଏ ଦନ୍ଦ୍ରାବାହାଲରେ ହୋଲି ଖେଲା ହେଉଛି ସୁରୁଖୁରୁରେ। ଆମ ଗାଁର ଯେନ୍ ମହିଳା ମା ସମସ୍ତେ ମିଶିକରି ହୋଲି ଖେଲୁଛୁ।
କିଭଳି ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି ବର୍ତ୍ତମାନ ଏଇଟା ହେଉଛି ଦେଖନ୍ତୁ, ଛୋଟରୁ ବଡ଼, ମହିଳା ପୁରୁଷ ସମସ୍ତେ ମିଶିକରି ଜାତି ବର୍ଣ୍ଣ ନିର୍ବିଶେଷରେ ସବୁକୁ ପଛରେ ପକାଇ ବର୍ତ୍ତମାନ ହୋଲିରେ ବର୍ତ୍ତମାନ ମାହୋଲ ଦେଖାଯାଉଛି, ଯେଉଁଟାକି ବର୍ତ୍ତମାନ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଯାହା ଚିତ୍ର। ପାଟଣାଗଡ଼ରୁ ପ୍ରଶାନ୍ତଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।